ନାଇଁ, ଆପଣ ସାମଗ୍ରିକ ଭାବରେ ଦେଖନ୍ତୁ, ଓଡ଼ିଶା ସ୍ଥିତିରେ ଉନ୍ନତି ଘଟୁଛି। ଆପଣ ଡେଲି ସଂକ୍ରମଣ କମିଛି, ସଂକ୍ରମଣ ହାର କମିଛି, ଆପଣ ଯେଉଁ TPR କହୁଛନ୍ତି ତା ବି କମିଛି। ଆପଣଙ୍କର ଟୋଟାଲ୍ ଆକ୍ଟିଭ୍ କେସ୍ ସଂଖ୍ୟାରେ ଉନ୍ନତି ଘଟୁଛି, କମୁଛି, ହସ୍ପିଟାଲାଇଜ୍ ପେସେଣ୍ଟ ସଂଖ୍ୟା କମୁଛି। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାର ସ୍ଥିତି ସୁଧାରିବା ଅବସ୍ଥାକୁ ଯାଉଛି। ଆପଣ ଅପେକ୍ଷା କରନ୍ତୁ, ସେଠି ବି କମିଯିବ। ଆଉ ସେ ସବୁ ଜିଲ୍ଲାରେ ଯଦି ଆପଣ ତଥ୍ୟ ଦେଖିବେ, ଗ୍ରାଜୁଆଲି ସଂଖ୍ୟା କମୁଛି, ଅପ୍ ଡାଉନ୍ ହେଉଛି, କିନ୍ତୁ ସଂଖ୍ୟା କମୁଛି। ଏଇ ଭୁବନେଶ୍ୱର ବି ଏତେ ରହୁଥିଲା, କମି ଆସିଲାଣି। ତେଣୁ କମିବ, ଆମେ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଆମେ ଯେଉଁ ଷ୍ଟ୍ରାଟେଜିରେ କାମ କରୁଥିଲେ ସେଇଆକୁ କିଛି ଦିନ ଆହୁରି ଚାଲୁ ରଖିବାକୁ ପଡ଼ିବ। ଆଉ ଲୋକମାନଙ୍କୁ ଏହା ନିଶ୍ଚିତ ଭାବରେ ନିବେଦନ ରହିବ ଯେ ଢ଼ିଲା ହୁଅନ୍ତୁ ନାହିଁ। କମିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଆଶଙ୍କାରୁ ଦୂରରେ ନୁହଁ। ସଂକ୍ରମଣ ପୁଣି ଯେତେବେଳେ ବଢ଼ିଯାଇପାରେ। ତେଣୁ ଯେଉଁ ଷ୍ଟାଣ୍ଡାର୍ଡ଼ ଆମେ ପ୍ରିକସନ୍ କହିଛେ ଯେ ଆପଣଙ୍କର ଦୂରତା ରକ୍ଷା କରିବେ, ଗହଳି କରନ୍ତୁନି, ଗଦା ହୁଅନ୍ତୁନି, ଗହଳି କରନ୍ତୁନି ପରସ୍ପର, କାହିଁକିନା ଇଏ ଭୂତାଣୁ ମଣିଷ ମଣିଷ ଦେହରୁ ବ୍ୟାପେ, ଅନ୍ୟ କିଛି ସମ୍ଭାବନା ନାହିଁ। ଆପଣ ଅପେକ୍ଷା କରନ୍ତୁ, 2 ଦିନ ପରେ ନିଶ୍ଚୟ ଫଳ ଦେଖିବେ। ଯାହା ନାଇଁ, ଏ ଯେଉଁ କହିଲି ସାମଗ୍ରିକ ସ୍ଥିତି ଦେଖିବା, ସେଇ ଅନୁସାରେ କେବଳ ଆମେ ଦେଖିବାକୁ ପଡ଼ିବ କେଉଁ ଯେମିତି ଫେଜ୍ଡ ୱାଇଜ୍ ବିଭିନ୍ନ ଜିଲ୍ଲାରେ କୋହଳ କରାଯାଉଛି, ସେଇଭଳି ଭାବରେ ବିଚାରକୁ ନିଆଯିବ।
ଫ୍ୟାକ୍ଟରକୁ ଦେଖିକି ଆପଣ
ଜମା ସ୍ପେକୁଲେସନ୍ କରିବାନି। ଆମେ ତ କହିଲି ସାମଗ୍ରିକ ଭାବରେ ବିଚାର କରିବା। ଦ୍ୱିତୀୟ କଥା ହେଉଛି ଏଥିରେ ଜୀବନ ଜୀବିକାକୁ ସନ୍ତୁଳିତ କରି ରଖିବାକୁ ପଡ଼ିବ। ଏହା ହେଉଛି ଏ ସବୁ ଜିନିଷ ଆଖି ଆଗରେ ରଖି ସରକାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି
ଆଉ କିଛି ଡେଲ୍ଟା ଭାରିଏଣ୍ଟ ଦେଖାଗଲାଣି କି ଓଡ଼ିଶାରେ?
ନାଇଁ, ଡେଲ୍ଟା ପାଇଁ ଆତଙ୍କିତ ଜମା ହୁଅନ୍ତୁନି, ଲୋକଙ୍କୁ ଆତଙ୍କିତ କରନ୍ତୁ ନାହିଁ। ସେ
ଯେଉଁ ଚିହ୍ନଟ ହେଇଥିଲେ ଜଣେ, ତାଙ୍କ ଅବସ୍ଥା କେମିତି ଅଛି?
ବହୁତ ଭଲ ଅଛନ୍ତି ସିଏ ଭଲ ଅଛନ୍ତି, ତାଙ୍କ କଣ୍ଟାକ୍ଟ ବି ସବୁ ଭଲ ଅଛନ୍ତି।
ସାର୍, ବର୍ତ୍ତମାନ ଯଦି ତାହେଲେ ଯେଉଁଠି ଅଧିକ ଯେଉଁ ପଜିଟିଭ୍ ଆସୁଛି, ଯେଉଁଠି ବା TPR ଅଧିକ ଅଛି, ସେସବୁ ଜିଲ୍ଲାରେ କି ଅଧିକ ରେଷ୍ଟ୍ରିକ୍ସନ୍ ରହିବା ଉଚିତ କି?
ନାଇଁ, ସେ TPR ବି ଖସୁଛି, କିନ୍ତୁ ଅଧିକା ଥିଲେ ମଧ୍ୟ ଖସୁଛି। ଅନ୍ୟ ଜିଲ୍ଲା ତୁଳନାରେ ଆମେ କହୁଛେ ଅଧିକା ଅଛି କି ସିଏ ବି ଖସୁଛି। ତେଣୁ
ସେଠି କିଛି ରେଷ୍ଟ୍ରିକ୍ସନ୍
5% ତଳୁ ଯେହେତୁ
5% ଉପରକୁ ଅଛି ସାର୍।
ଦେଖାଯିବ, ଆପଣ ସେ ଗୋଟେ ପାରାମିଟରକୁ ଷ୍ଟିକ୍ କରନ୍ତୁ। ମୁଁ ଯାହା କହିଲି ନା, ଆପଣ ସାମଗ୍ରୀ ବା ହୋଲସମ୍ ହିସାବକୁ ନିଅନ୍ତୁ। ପ୍ରତି ଜିଲ୍ଲାରେ କେତେ ରୋଗୀ ଅଛନ୍ତି, କେତେ ଆକ୍ଟିଭ ଲୋକ ଅଛନ୍ତି, ସବୁ ଜିନିଷ ବିଚାରକୁ ନେଲେ ଗୋଟେ ପିକ୍ଚର ଆପଣ ଜଣାପଡ଼େ। ଟିକା ତ ଆପଣ ଜାଣିଛନ୍ତି ଯେତିକି ଆସିଛି, ଆମର ଆବଶ୍ୟକତା ଅଧିକା ଅଛି। ଆମେ ଯଦି ଆହୁରି ସରକାର, କେନ୍ଦ୍ର ସରକାର ବଢ଼େଇବେ, ଆମେ ଦେଇଦେବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ସେ ଅନୁସାରେ ସରକାର ତାଙ୍କର ଯାହା ନିର୍ଦ୍ଧାରଣ କରି କେନ୍ଦ୍ର ସରକାର ଦେଉଛନ୍ତି, ଆମେ ବାଣ୍ଟିବା ପାଇଁ ପୁରା ଭାବରେ ପ୍ରସ୍ତୁତ ଅଛୁ। ଅଧିକା ଆସିଥିଲେ ଭଲ ହୁଅନ୍ତା।
ଯେତିକି ଅଛି ସରିଯିବ କେତେ ଦିନରେ? ଦିନେ ଦିନରେ ସରିଯିବ?
ସେ DFW ତାର ହିସାବ ରଖୁଛନ୍ତି।
ସାର୍, ଅଲଗା ଅଲଗା କମ୍ପାନୀର ଟୀକା ନେଲେ ଯେଉଁ କହୁଛନ୍ତି ଅଧିକା, ସେମିତି କିଛି ଷ୍ଟଡି ଆମର ହେଲା କି ଓଡ଼ିଶାରେ ଯେଉଁ ଚାଲିଥିଲା ଟୀକାକୁ ନେଇ ଷ୍ଟଡି କେତେ ଫଳପ୍ରଦ କ'ଣ, ସେମିତି କିଛି ଆସିଛି?
ସେକେଣ୍ଡ ଡୋଜ୍ ନେଲା।
ଆପଣ କେତେ ଫଳପ୍ରଦ ସେ ଟୀକା କମ୍ପାନୀ ତ କହୁଛନ୍ତି, ଏଥିରେ ତ ସନ୍ଦେହ ନାହିଁ।
ସାର୍, ଦୁଇଟି ଟୀକାକୁ ଯେମିତି କୋଭାକ୍ସିନ୍ ଆଉ କୋଭିସିଲ୍ଡ ମିଶାଇକି ନେଲେ
ମୋଟେ ମିଶେଇକି ନେବା ନାହିଁ। ଏଇଟା ଆରମ୍ଭରୁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି, ଯାହା ନେବେ ଗୋଟିଏ ଟୀକା ହିଁ ନେବେ। ମୋଟେ ମିଶେଇ ମାସେଇକି ନେବା ଉଚିତ ନୁହଁ, ନେବା ଆମେ ଜନସାଧାରଣଙ୍କୁ ମନା କରିବୁ। ଟୀକା କମ୍ପାନୀ କୌଣସି ଟୀକା 100% କାର୍ଯ୍ୟକ୍ଷମ ନୁହଁ, କିଛି ଲୋକ ଏସ୍କେପ୍ କରିବେ। ସବୁ ଟୀକା ନିର୍ମାତାମାନେ ଜଣାଉଛନ୍ତି ତାଙ୍କର କେତେ ପରସେଣ୍ଟ କଭରେଜ ସେମାନେ କରୁଛନ୍ତି ବୋଲି। ଗୋଟେ ଟୀକା ଦେଲେ କିଏ କହୁଛି ଆମେ 80% କଭରେଜ ରଖିବୁ, କିଏ କହୁଛନ୍ତି ଆମର 90% ପ୍ରୋଟେକ୍ସନ୍ ଦେବ। ତାମାନେ କିଛି ଲୋକ ତ ଏସ୍କେପ୍ କରିବେ।